ସୋନଭଦ୍ର ହତ୍ୟାକାଣ୍ଡକୁ ନେଇ ଉତ୍ତରପ୍ରଦେଶ ରାଜନୀତି ଜୋର ଧରିଛି। ସୋନଭଦ୍ର ହତ୍ୟାକାଣ୍ଡ ପୀଡ଼ିତଙ୍କ ପରିବାରକୁ ପ୍ରିୟଙ୍କା ଭେଟିବାକୁ ଦିଆଗଲା ନାହିଁ। ଶେଷରେ ମିର୍ଜାପୁର ଚୁନାର ଗେଷ୍ଟ ହାଉସ୍ରେ ଅଟକ ଥିବା ପ୍ରିୟଙ୍କାଙ୍କ ନିକଟରେ ପହଞ୍ଚିଲେ ପୀଡ଼ିତଙ୍କ ପରିବାର। ଏହାକୁ ନେଇ ଯୋଗୀ ସରକାରକୁ ଘେରିଛି ଉତ୍ତରପ୍ରଦେଶ କଂଗ୍ରେସ। ଗତକାଲି ସୋନଭଦ୍ର ଯିବାବେଳେ ଅଧା ବାଟରୁ ପ୍ରିୟଙ୍କାଙ୍କୁ ଅଟକ ରଖିଥିଲା ୟୁପି ପୋଲିସ। ଗେଷ୍ଟ ହାଉସ୍ରେ ସାରା ରାତି ବିନା ବିଜୁଳିରେ ରହିଥିଲେ ପ୍ରିୟଙ୍କା ଗାନ୍ଧୀ। ମୃତକଙ୍କ ପରିବାରକୁ ଭେଟି ହିଁ ସେ ଫେରିବେ ବୋଲି ଜିଦ୍ରେ ଅଟଳ ଥିଲେ। 10 ଜଣଙ୍କୁ ଜମି ବିବାଦକୁ ନେଇ ହତ୍ୟା କରାଯିବା ପରେ ସାରା ସୋନଭଦ୍ର ଅଞ୍ଚଳରେ ଲାଗି ରହିଛି ଚାପା ଉତ୍ତେଜନା। ଏପରି ସ୍ଥିତିରେ ଗତକାଲି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମୃତକଙ୍କ ପରିବାରକୁ ସାକ୍ଷାତ କରିବା ପାଇଁ ସମର୍ଥକଙ୍କ ସହ ବାହାରିବା ପରେ ନାରାୟଣପୁର ପୋଲିସ ଷ୍ଟେସନ ନିକଟରେ ପ୍ରିୟଙ୍କାଙ୍କ ଗାଡ଼ି ଅଟକାଇଥିଲା ପୋଲିସ। ସେଠାରେ ଧାରଣାରେ ବସିଥିଲେ ପ୍ରିୟଙ୍କା। ଅନ୍ୟ ଉପାୟ ନ ପାଇ ପୋଲିସ ତାଙ୍କୁ ଉଠାଇ ଗେଷ୍ଟ ହାଉସ୍କୁ ନେଇଥିଲା।
पीड़ित परिवार के रिश्तेदार आए हैं गांव से मेरे से मिलने। ये दो जने हैं, इनको आने दिया है, बाकी 15 जने वहाँ हैं, मेरे से मिलने आए हैं। पीड़ित परिवार के सदस्य हैं, जिनसे मैं मिलने आई थी वो मेरे से मिलने आए हैं, उनको भी गेट पे रोका जा रहा है। इसीलिए मैं जा रही हूँ वहाँ पे रोकने के लिए, अब मुझे रोका जा रहा है। तो मैं कह रही हूँ कि उनको आने दीजिए, आने दीजिए। वो इतनी कष्ट में यहाँ आए हैं, कम से कम मेरे से मिलने तो दीजिए।
मैम, क्यों प्रशासन ऐसा क्यों कर रहा है?
भगवान जाने, भगवान जाने उनकी क्या मानसिकता है।
प्रशासन
इनके साथ इतना बड़ा हादसा हुआ है, नरसंहार हुआ है, लोगों की हत्या की गई है, इनके परिवार के सदस्यों की हत्या की गई है और इनको रोका जा रहा है। तमाम कार्यकर्ता आते जा रहे हैं कल से, उनको नहीं रोका। इन्होंने कौन सा अपराध किया भाई?